ନିଜ ସ୍ତ୍ରୀଙ୍କୁ ଭୁଲରେ ବି ଏମିତି କଥା କୁହନ୍ତୁ ନାହିଁ। ସମୟ ପାଇଲେ ନିଶ୍ଚିତ ଶୁଣନ୍ତୁ। ନମ୍ବର 1, ତୁମକୁ ବାହା ହୋଇ ମୋ ଜୀବନ ନଷ୍ଟ ହୋଇଗଲା। ଏହା କହିବା ଦ୍ୱାରା ଆପଣଙ୍କ ସ୍ତ୍ରୀଙ୍କ ଆତ୍ମା ସମ୍ମାନକୁ ବାଧିଥାଏ, ତାଙ୍କୁ କଷ୍ଟ ହୋଇଥାଏ। ନମ୍ବର 2, ତୁମେ ସୁନ୍ଦର ନୁହେଁ, ତୁମଠାରୁ ଅନ୍ୟ ଝିଅ ସୁନ୍ଦର। ନମ୍ବର 3, ମୁଁ ଏବେ ବୁଝିଛି ତୁମକୁ କେହି କ'ଣ ପାଇଁ ପସନ୍ଦ କରିନଥିଲେ, ତୁମକୁ କ'ଣ ପାଇଁ କେହି ବାହା ହେବା ପାଇଁ ରାଜି ହେଉନଥିଲେ। ନମ୍ବର 4, ବାରମ୍ବାର ତୁମ ସ୍ତ୍ରୀର ଦେହ ଖରାପ ହେଉଥିଲେ ତାଙ୍କୁ କେବେ ବି କୁହନ୍ତୁ ନାହିଁ କି ତୁ ରୋଗିଣା। ନମ୍ବର 5, ତୋ ବାପା ଘରେ କିଛି ଶିଖେଇ ନାହାନ୍ତି। ସ୍ତ୍ରୀ କୌଣସି ଭୁଲ କଲେ ଏପରି କୁହନ୍ତୁ ନାହିଁ। ନମ୍ବର 6, ତୁମଠାରୁ ଖରାପ ସ୍ତ୍ରୀ ମୁଁ ଦୁନିଆରେ ଦେଖିନାହିଁ। ନିଜ ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ। ନମ୍ବର 7, ତୁମେ ମୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ଏପରି କହି ନିଜ ସ୍ତ୍ରୀଙ୍କୁ ନୀଚ ଦେଖାନ୍ତୁ ନାହିଁ। ନମ୍ବର 8, ମୋ ଆଖି ଆଗରୁ ଚାଲିଯା। ଅଧିକାଂଶ ସ୍ୱାମୀ ରାଗରେ ନିଜ ସ୍ତ୍ରୀକୁ ଏହିପରି କହିଥାନ୍ତି। ଏହିପରି କହିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଥାନ୍ତି। ଲକ୍ଷ୍ମୀଙ୍କ ଅନ୍ୟ ରୂପ ସ୍ତ୍ରୀ। ନମ୍ବର 9, ତୁମ ପାଇଁ ମୋ ଛୁଆ ଖରାପ ହୋଇଗଲେ। ନିଜ ପିଲାଙ୍କ ଦୁଷ୍ଟାମି ପାଇଁ ସ୍ତ୍ରୀଙ୍କୁ ଦୋଷ ଦିଅନ୍ତୁ ନାହିଁ, କାରଣ ପିଲାଙ୍କୁ ଗଢ଼ିବାର ଦାୟିତ୍ୱ ଖାଲି ସ୍ତ୍ରୀଙ୍କର ନୁହେଁ, ଉଭୟଙ୍କର। ନମ୍ବର 10, ବାହାର ଲୋକଙ୍କ କଥାକୁ ବିଶ୍ୱାସ କରି ନିଜ ସ୍ତ୍ରୀଙ୍କୁ ଅବିଶ୍ୱାସ କରନ୍ତୁ ନାହିଁ। ଏହାଦ୍ୱାରା ତୁମ ସମ୍ପର୍କ ଖରାପ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କଥା। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଠାରୁ ମୂଲ୍ୟବାନ। ଏଥିପାଇଁ ନିଜ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଜୀବନସାଥୀର ମହତ୍ତ୍ୱ ଆମ ଜୀବନରେ ଗୁରୁତ୍ୱ। ଜୀବନରେ ବହୁତ ଲୋକ ଆସିଥାନ୍ତି, ହେଲେ ଜୀବନ ସାଥୀର ଜାଗା ଅଲଗା। ସାରା ଜୀବନ ଜୀବନସାଥୀ ହିଁ ସାଥ ଦେଇଥାଏ। ସେଥିପାଇଁ ନିଜ ଜୀବନସାଥୀଙ୍କୁ ସମ୍ମାନ ଦିଅନ୍ତୁ। ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।